ଆଠଗଡ଼ ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କା ନାମରେ ଆଠଗଡ଼ ଥାନାରେ ଏତଲା ଦେଲେ ଆଠଗଡ଼ର ସାମ୍ବାଦିକ ସଂଘ। ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କା ସୋସିଆଲ ମିଡିଆରେ ସାମ୍ବାଦିକମାନଙ୍କୁ ଭିକାରୀ ମନ୍ତବ୍ୟ ଦେବାରୁ ଚାରିଆଡ଼େ ଚାଲିଛି ଏହାର ଚର୍ଚ୍ଚା। ଆଜି ଆଠଗଡ଼ ସମସ୍ତ ସାମ୍ବାଦିକମାନେ ସ୍ୱପ୍ନେଶ୍ୱର ମନ୍ଦିରରେ ଏକତ୍ରିତ ହୋଇ ବନଖଣ୍ଡ ଅଧିକାରୀ ଗତ 16 ତାରିଖ ଦିନ ନିଜ ଫେସବୁକ୍ ଆକାଉଣ୍ଟରେ ଆଠଗଡ଼ର ସମସ୍ତ ସାମ୍ବାଦିକଙ୍କୁ ଭିକାରୀ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଆଠଗଡ଼ର ସମସ୍ତ ସାମ୍ବାଦିକମାନେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି। ସାମ୍ବାଦିକମାନଙ୍କ ବିରୋଧ ପରେ ପୋଷ୍ଟଟିକୁ ଡିଲିଟ୍ ମଧ୍ୟ କରିଦେଇଥିଲେ। ବନ ବିଭାଗର ସମସ୍ତ କାର୍ଯ୍ୟକୁ ସାମ୍ବାଦିକମାନେ ବାତିଲ କରିବା ସହିତ ବନଖଣ୍ଡ ଅଧିକାରୀଙ୍କ ଏଭଳି ଦାୟିତ୍ୱହୀନ ସୋସିଆଲ ମିଡିଆରେ ପୋଷ୍ଟିଂ କରୁଥିବା ବନଖଣ୍ଡ ଅଧିକାରୀଙ୍କୁ ତୁରନ୍ତ ପ୍ରତ୍ୟାହାର କରିବାକୁ ସାମ୍ବାଦିକ ସଂଘ ଦାବି କରିଛି। ବନଖଣ୍ଡ ଅଧିକାରୀଙ୍କ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ସାମ୍ବାଦିକମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା 5।